चलो।
नहीं।
हाँ, तो बाइक में ले जाएंगे ना, बाइक में ले जाएंगे। ए देव।
हाँ भैया।
बाइक में ले जाओ। वो उल्टी होता उनको बाइक से ले जाओ ना।
एक गाड़ी निकाल रहे हैं।
कुणाल।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ବିଗତ ଦିନ ଆମେ ଦେଖିବାକୁ ପାଉଥିଲୁ, ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନ ମାନଙ୍କ ସହ ବହୁତ ଅତ୍ୟାଚାର କରି କରି ଆସୁଅଛନ୍ତି। ବର୍ତ୍ତମାନ ତ ଏହି ସମସ୍ତ ବିଷୟରୁ ସୀମା ଟପି ଯାଇଅଛି। ଯେଉଁ ପୋଲିସ ଆମମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି, ସେହି ପୋଲିସ ଓଲଟା ଖ୍ରୀଷ୍ଟିଆନ ମାନଙ୍କୁ ପ୍ରାର୍ଥନା କରୁଥିବା ଦେଖି ସେମାନଙ୍କୁ ଜେଲ ନେଇକି ଯାଉଅଛି। ଏହି ଘଟଣା କୌଣସି ବେଶୀ ଦୂରର ନୁହେଁ। ଏହି ଘଟଣା ଛତିଶଗଡ଼ କୋରବା ଜିଲ୍ଲାର ଅଟେ, ଯେଉଁ କୋରବା ଜିଲ୍ଲାରେ ପ୍ରାୟ 4-5 ବର୍ଷ ଧରି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସିଅଛି। ଏହି ପ୍ରକାର ଭାବରେ ଛତିଶଗଡ଼ର ଅନ୍ୟାନ୍ୟ ଜାଗାରେ ଖ୍ରୀଷ୍ଟିଆନମାନଙ୍କ ସହ ବହୁତ ଅତ୍ୟାଚାର ହେବା ବିଷୟ ଆମେମାନେ ଦିନ ପ୍ରତିଦିନ ଦେଖୁଅଛୁ। ଅନେକ ଜାଗାରେ ପୋଲିସ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରୁଅଛି। ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ସଙ୍ଗରେ ମିଶି ସେମାନେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବେ, ସେଥିର ଯୋଜନା କରୁଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ଦିନ ପ୍ରତିଦିନ ଛତିଶଗଡ଼ରେ ଅତ୍ୟାଚାର କରାଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଜାଣିଅଛୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଦୁଃଖ, ତାଡ଼ନା, କ୍ଲେଶ ରହିଅଛି। ଏହି ଜଗତରେ ଆମମାନଙ୍କ ପାଇଁ ଅନେକ ଅପମାନ, ଅନେକ ତାଡ଼ନା ରହିଅଛି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ପରମେଶ୍ୱର ଯେ ଆମମାନଙ୍କୁ ମନୋନୀତ କରିଅଛନ୍ତି, ସେଇଥିପାଇଁ ଏହି ଜଗତର ଲୋକମାନେ ଆମକୁ ଜାଣିବେ ନାହିଁ। ତେଣୁକରି ଆମେମାନେ ଏହି ସମସ୍ତ ବିଷୟକୁ ଧ୍ୟାନ ନ ଦେଇ ବରଂ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେଉଁମାନେ ଆମମାନଙ୍କୁ ତାଡ଼ନା କରିବା ପାଇଁ ଆସୁଅଛନ୍ତି। ସେମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ, ସେମାନେ ଯେମିତି ସତ୍ୟ ଓ ଜୀବନ୍ତ ପ୍ରଭୁଙ୍କୁ ଜାଣିବେ, ଆପଣା ମନ ଫେରେଇବେ। କାରଣ ଆମେ ଜାଣିଅଛୁ, ପ୍ରଭୁ ଯୀଶୁଙ୍କ ବିନା ଜୀବନରେ କୌଣସି ମୂଲ୍ୟ ନାହିଁ। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ହିଁ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଅଛନ୍ତି। ବରଂ ଯେଉଁମାନେ ସତ୍ୟତା ଭାବରେ ସେଇ ସତ୍ୟ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ସେଇ ସୁସମାଚାର ପ୍ରଚାର କରନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଯେ ଅନନ୍ତ ଜୀବନ ଅଟେ। ଆଜି ଶୈତାନ ଚାହୁଁନାହିଁ ଯେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ। କିନ୍ତୁ ଆମେମାନେ ଦେଖିବାକୁ ପାଉଅଛୁ, ଶୈତାନ ଅନେକ ଜାଲରେ ଲୋକମାନଙ୍କୁ ଫସେଇଅଛି। ଆଉ ଲୋକମାନେ ସେଇ ଶୈତାନ ଜାଲରେ ଫସି ସେମାନେ ସତ୍ୟ ପରମେଶ୍ୱରଙ୍କୁ ସେମାନେ ଘୃଣା କରିବା ସଙ୍ଗେ ସଙ୍ଗେ ସେହି ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ନିନ୍ଦା, ତାଡ଼ନା, କ୍ଲେଶ ଦେଉଅଛନ୍ତି। ଆମେମାନେ ଏହି ସମସ୍ତ ଘଟଣା ଦେଖୁଅଛୁ। ବିଶେଷ କରି ଆମେମାନେ ପ୍ରାର୍ଥନା କରିବା ଜରୁରୀ ଛତିଶଗଡ଼ ନିମନ୍ତେ। ଛତିଶଗଡ଼ ରାଜ୍ୟରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ଏହି ପ୍ରକାର ତାଡ଼ନା ହେଉଅଛି। ଅନେକ ସମୟରେ ସେମାନଙ୍କୁ ଗାଁରୁ ବହିଷ୍କାର କରାଯାଉଛି ତ ଅନେକ ସମୟରେ ସେମାନଙ୍କର ଘର ଭାଙ୍ଗି ଦିଆଯାଉଅଛି। ଅନେକ ସମୟରେ ସେମାନଙ୍କୁ ଜେଲ୍ ନିଆଯାଉଅଛି ତ ଅନେକ ସମୟରେ ସେମାନଙ୍କ ସହ ଅତ୍ୟାଚାର କରାଯାଉଅଛି। ଏହି ପ୍ରକାର ପରିସ୍ଥିତି ଦେଇ ଛତିଶଗଡ଼ର ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଗତି କରୁଅଛନ୍ତି। ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ଆମେ ଜାଣିଅଛୁ, ଯେଉଁ ଜାଗାରେ ତାଡ଼ନା ହେଇଅଛି, ସେହି ଜାଗାରେ ଅଧିକରୁ ଅଧିକ ପ୍ରଭୁଙ୍କର ଲୋକମାନେ ବଢ଼ିବେ। ଆଜି ଆମେ ଦେଖିବାକୁ ପାଉଅଛୁ, ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଖ୍ରୀଷ୍ଟିଆନ ମାନେ ନିଜର ବିଶ୍ୱାସରେ ସେମାନେ ସ୍ଥିର ଅଛନ୍ତି। ଆଉ ଯେ ପ୍ରକାର ପୂର୍ବରେ ସେମାନେ ପ୍ରଭୁଙ୍କର ଆରାଧନା କରି ଆସୁଥିଲେ, ଆଉ ବର୍ତ୍ତମାନ ମଧ୍ୟ ସେମାନେ କରୁଅଛନ୍ତି। ସେମାନଙ୍କୁ ମାଡ଼ର ଭୟ ନାହିଁ, ସମାଜରୁ ବହିଷ୍କାର କରିବାର ଭୟ ନାହିଁ। ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଭୟ କରିବା ସକାଶେ ସେମାନେ ସଦା ପ୍ରଭୁଙ୍କର ମହିମା ପ୍ରଶଂସା କରୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ଆମମାନଙ୍କୁ ଉତ୍ସାହିତ କରେ, ତୁମେମାନେ କେବଳ ସେମାନଙ୍କୁ ଭୟ କରିବ।
ଯେଉଁମାନେ ଆପଣଙ୍କର ଆତ୍ମା ଏବଂ ଶରୀର ଉଭୟ ଦନକୁ ମାନେ ନଷ୍ଟ କରିପାରନ୍ତି, ଯେଉଁମାନେ ତୁମର ଶରୀର ନଷ୍ଟ କରିପାରନ୍ତି କିନ୍ତୁ ଆତ୍ମାକୁ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ତୁମେ ଭୟ କର ନାହିଁ। ମନୁଷ୍ୟ କେବଳ ଆମମାନଙ୍କର ଶରୀର ଉପରେ ଆଘାତ ଦେଇପାରେ, କିନ୍ତୁ ପରମେଶ୍ୱର ଆତ୍ମା ଏବଂ ଶରୀର ଉଭୟର କର୍ତ୍ତୃତ୍ୱ କରିବା ପରମେଶ୍ୱର ଯିଏ ଆମକୁ ସୃଷ୍ଟି କଲେ, ତାହାଙ୍କୁ ଆମେ ଭୟ କରିବା। କାରଣ ମୃତ୍ୟୁ ଏବଂ ସ୍ୱର୍ଗର ଚାବିକାଠି ସେଇ ଜୀବନ୍ତ ପରମେଶ୍ୱରଙ୍କ ପାଖରେ ଅଛି। ତେଣୁ ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା, ବିରୋଧୀମାନେ ପ୍ରଭୁଙ୍କୁ ଜାଣନ୍ତୁ, ଛତିଶଗଡ଼ରେ ଥିବା ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ଠାରେ ବଢ଼ନ୍ତୁ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମତାମତ ଏହି ଭିଡ଼ିଓରେ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।